ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଆଉ ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏବେ ସକାଳ ହେଇଗଲାଣି ବହୁତ, ମାନେ ବହୁତ ଆର୍ଲି ମର୍ଣ୍ଣିଂରେ ହିଁ ଉଠିଛି ମୁଁ, କାହିଁକିନା ଆଜି ଗୋଟେ ପ୍ଲାନ୍ ଅଛି ମୋର। ମୋର ସବୁ ସାଙ୍ଗମାନେ ଆସିବେ ଘରକୁ ଆଉ ତାଙ୍କ ପାଇଁ ମୋତେ ଲଞ୍ଚ ପ୍ରିପାରେସନ୍ କରିବାର ଅଛି। ତ ମୁଣ୍ଡରେ ବହୁତ ସାରା ଟେନସନ୍ ଅଛି କେମିତି କରିବି, କାରଣ 12 ଜଣ କି 14 ଜଣ ଆସିବେ। ମାନେ ଦେଖିବା କେମିତି କ'ଣ, 14 ଜଣ ଆସିବାର ପ୍ଲାନ୍ ଅଛି, କେତେ ଜଣ ଆସୁଛନ୍ତି ଦେଖିବା। ଆଉ ତ ସେଥିପାଇଁ ମାନେ ପୁଣି ଯେହେତୁ ଗୋଟେ ବି ଇଣ୍ଡିଆନ୍ ନୁହଁ, ସବୁ ଅଲଗା ଅଲଗା କଣ୍ଟ୍ରିର ସେମାନେ, ତ ତାଙ୍କୁ ଡିଲ୍ କରିବା ପାଇଁ ମୋତେ ଟିକେ ଟିକେ ଷ୍ଟ୍ରେସ୍ ହେଉଛି। ତ ହେଲେ ବି ମୁଁ କହିଲି ଆଜି ବ୍ଲଗ୍ଟା ବନେଇଦେବା। କେତିକି କେମିତି ବନେଇବି ମୁଁ ଜାଣିନି ଏପର୍ଯ୍ୟନ୍ତ, କାରଣ ଯେମିତି ହିସାବରେ ଟାଇମ୍ ମିଳିବ ମୁଁ ସେମିତି ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ସକାଳୁ ସକାଳୁ ମୋର ଚାରୁ ହିଁ ଷ୍ଟାର୍ଟ କରୁଛି। ତ ଚାଟା ପିଉଥିଲି, ମୁଁ କହିଲି ଟିକେ ଏମିତି ଶାନ୍ତିରେ ବସିବାର ବି ଟିକେ ଥିଲା, କାରଣ ତା ପରଠୁ ମୋତେ ଦୌଡ଼ିବାର ଅଛି। ଆଉ ମୁଁ ସେଇଥିପାଇଁ କହିଲି କି ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ଦେଖିବା, ଯଦି ବନୁଛି ବନୁଛି, ନହେଲେ ନାହିଁ। ଆଉ ସେମାନେ କମ୍ଫର୍ଟେବୁଲ୍ ହେଲେ ସେଇ ହିସାବରେ ମୁଁ ଭିଡ଼ିଓ ବନେଇବି, ନହେଲେ ଭଲ ଲାଗେନି ନା, ସମସ୍ତେ ପସନ୍ଦ କରନ୍ତିନି। ତ ସେଇ ହିସାବରେ ମୁଁ ଦେଖିବି। ଆଉ ଆଇଟମ୍ ତ ବହୁତ ସାରା ବନେଇବି ବୋଲି ଭାବିଛି, ଖାଇବା ଆଇଟମ୍ ବହୁତ ବନେଇବି। ଦେଖିବା କେତିକି ବନେଇ ପାରୁଛି। ତ ପ୍ଲାନ୍ କିନ୍ତୁ ମୋର ବହୁତ ବଡ଼, କାରଣ ମୋତେ ରୋଷେଇ କରିବା ପାଇଁ ବହୁତ ପସନ୍ଦ ଆଉ ଲୋକମାନଙ୍କୁ ଡାକିକି ଖୁଆଇବା ବହୁତ ପସନ୍ଦ। ତ ଏଇଟା ଯେଉଁ ହେଉଛି, ଏଇଟା ସବୁ ମାସରେ ସମସ୍ତଙ୍କ ଘରେ ଖାଇବା ହେବ, ମାନେ ନିଜେ ବନେଇକି ଆଉ ଗୋଟିଏ ଆଇଟମ୍ ତୁମର କଣ୍ଟ୍ରିର ଆଇଟମ୍ଟା ତୁମେ ତାଙ୍କୁ ଶିଖେଇବ। ତ ମୋତେ ସେଇ ହିସାବରେ ସବୁ କରିସାରିକି ତାପରେ ପୁରା କିଚେନ୍ କ୍ଲିନ୍ କରିକି ରଖିବାର ଅଛି, କାରଣ ସେମାନେ ଆସିବେ ତ ସେମାନେ କୁ ଗୋଟିଏ ଆଇଟମ୍ କରିବିନି ଆଉ ତାଙ୍କୁ ବତେଇବି। ତ ଦେଖିବା କ'ଣ ହେଉଛି ଆଜିର ପ୍ଲାନ୍ରେ। ତ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗୁଛି ନା, ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ କଷ୍ଟ କରୁଛି। ତ ପ୍ଲିଜ୍ ଟ୍ରାଏ କରିବେ। ତାହେଲେ ସାଙ୍ଗମାନେ, ମୁଁ ଏଇଠି ରହୁଛି, ମୁଁ ଆଗକୁ ଦେଖାଉଛି କ'ଣ କ'ଣ କରିବି।
ଚା ପିଇକି ଟିକେ ରେଷ୍ଟ ନେଲା ପରେ ତାପରେ ବାହାରି ପଡ଼ିଲି କାମରେ। ଆଉ କାମ ମାନେ ବହୁତ ବହୁତ ସାରା କାମ ଥିଲା। ତ ଯେଉଁ ଜିନିଷ ସିଝେଇବାର ଥିଲା ଆଉ ରାଇସ୍ଟାକୁ ଫ୍ରାଏଡ଼୍ ରାଇସ୍ର ପ୍ଲାନ୍ ଥିଲା ଆଜି, ଚିକେନ୍ ଫ୍ରାଏଡ଼୍ ରାଇସ୍ର, ତ ସେଇଟା ବି ବସେଇଦେଲି, ମାନେ ରାଇସ୍ଟା ବସେଇଦେଲି, ତାପରେ ତାକୁ ଚିକେନ୍ ଫ୍ରାଏଡ଼୍ ରାଇସ୍ କରିଦେବି। ଆଉ ଏମିତି ଯେଉଁଗୁଡ଼ା ସବୁ କରିବା କଥା ସେଇଟା କରିଦେଇକି ତାପରେ ଗାଧେଇବାକୁ ପଳେଇବି ବୋଲି ଯେତିକି କାମ ହେଇପାରିବ ତା ପୂର୍ବରୁ ସେତିକି କାମ ଗୁଡ଼ା କରିଦେଲି। ତା ପୂର୍ବରୁ ଘର ସଫାସଫି ବି କରିବାର ଥିଲା ଟିକେ, ଲିଭିଂ ରୁମ୍ ବି ଟିକେ ମାନେ କ୍ଲିନ୍ କରିକି ସେଟ୍ କରିବାର ଥିଲା, ଡେକୋରେସନ୍ ଟିକେ କରିବାର ଥିଲା। ଆଉ ଏତିକି ବେଳକୁ ସବୁ ପଳେଇଥିଲେ ଘରୁ, ମାନେ ହଜବେଣ୍ଡ ପଳେଇଥିଲେ ଅଫିସ୍ ଆଉ ଛୁଆମାନେ ବି ସ୍କୁଲ ପଳେଇଥିଲେ। ତ ସେଥିପାଇଁ ମୁଁ ଏକୁଟିଆ ଆରାମସେ, ମୋର ମାନେ ଟାର୍ଗେଟ୍ ଥିଲା 11 ତକ୍ ସବୁ କାମ ସାରିବାର। ତ ଦେଖାଯାଉ, ଦେଖିବା କ'ଣ ହେଉଛି, କେତେ ଜଲ୍ଦି କାମ ସରିବ। ବହୁତ ହି ଷ୍ଟ୍ରେସ୍ ଲାଗୁଥିଲା। ତ ଯାହା ବି ହଉ, ଏମିତି ହେଇକି କରୁଥିଲି। ଆଉ ବାହାର ଜାଗାରେ ଆପଣମାନେ ବୁଝିପାରୁଥିବେ, ସବୁ ଜିନିଷ କରିବାଟା ଟିକେ କଷ୍ଟ, କାହିଁକି ନା ନିଜେ ଯାଅ, ନିଜେ ଜିନିଷ ଆଣ, ତାପରେ ବନାଅ, ତାପରେ ସବୁ ଜିନିଷ ବି ଆଭେଲେବୁଲ୍ ନାହିଁ। ଆଉ ମୋର ପ୍ଲାନିଂ ଥିଲା ଇଣ୍ଡିଆନ୍ ଜିନିଷ ବନେଇକି ତାଙ୍କୁ ଖୁଆଇବା। ତ ଏଇଟା ଦେଖନ୍ତୁ, ତାପରେ ମୁଁ ଆଉ ଏତେ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଟା ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଏଇଟା ଚିକେନ୍ ଆଉ ଏଗ୍ ପଡ଼ିକି ଚିକେନ୍ ଫ୍ରାଏଡ଼୍ ରାଇସ୍ଟା, ଆଉ ପାନିପୁରୀ ଟିକେ ବନେଇଥିଲି, ଆଉ ଚିକେନ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ରାଇତା ଟିକେ ବନେଇଥିଲି, ଆଉ ଟିକେ ସେଟ୍ ଦୋସା ବନେଇଥିଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଚଣା ବରା, ଆଉ ଏଇଟା ସମୋସା ବି ବନେଇଥିଲି, ଆଉ ଆମର ସୁଜି କାକରା ବନେଇଥିଲି। ଆଉ ଏଇଟା ଗାଜରର ଗୋଟେ ସୁଇଟ୍ ଆସୁଛି ଆଜିକାଲି, ବହୁତ ଫେମସ୍ ହେଉଛି ସୋସିଆଲ ମିଡ଼ିଆରେ, ସେଇଟା ଜାଣିଥିବେ, ସେଇଟା ବନେଇଥିଲି। ଆଉ ଛେନାପୋଡ଼ ବି ବନେଇଥିଲି, ଆଉ ରେଡ଼୍ ଚଟନି ବି ବନେଇଥିଲି। ଏତିକି ବନେଇଥିଲି ମୁଁ।
ଆଉ ସେମାନଙ୍କୁ ତ ବହୁତ ହି ଭଲ ଲାଗିଲା, ସେମାନେ ଖାଇକି ବହୁତ ଖୁସି ହେଲେ। ଆଉ କହିଲେ କି ଆଉ ସେମାନେ ତା ପୂର୍ବରୁ କେବେ ଇଣ୍ଡିଆନ୍ ଖାଇବା ଏତେ ଖାଇନଥିଲେ। ଜଣେ ଦୁଇ ଜଣ ସେମାନେ ହୋଟେଲରୁ ଖାଇଥିଲେ, କିନ୍ତୁ କହିଲେ ତାଙ୍କୁ ଏଇଟା ବହୁତ ଭଲ ଲାଗିଲା ବୋଲି। ଦେଖନ୍ତୁ, ଏଇଟା ଖାଲି ଟିକେ ସମୟ ପାଇଁ ମୁଁ ଜଷ୍ଟ 2 ସେକେଣ୍ଡ କି 10 ସେକେଣ୍ଡର ଗୋଟେ ଜଷ୍ଟ ଟିକେ ଭିଡ଼ିଓ ନେଇଯାଇଥିଲି ଦୂରରୁ। ପୁଣି ମୁଁ କହିଲି କି ଏମିତି ନେଉଛି, ଯେଉଁଟାକି ତାଙ୍କର ଫେସ୍ ପ୍ରପରଲି ଦେଖାଯିବନି ଆଉ ସେମାନେ ମୋତେ ଖରାପ ଭାବିବେନି। ତ ଏମିତି କରିକି ଏତିକି ଜଣ ଦେଖନ୍ତୁ ଆସିଥିଲେ, ମାନେ 15 ଜଣ ଖଣ୍ଡେ ଆସିଥିଲେ। ଆଉ ଏଇଟା ମୁଁ ତାଙ୍କୁ ଦେଖାଉଥିଲି କେମିତି ଖାଇବାର ଅଛି, ପାନିପୁରୀକୁ କେମିତି ଖାଇବାର ଅଛି। ତ ଏମିତି କରିକି ତାଙ୍କୁ ଦେଖାଉଥିଲି, ଏମିତି କରିକି ଖାଇବ ବୋଲି। ଆଉ ସେମାନଙ୍କୁ ବହୁତ ହି ଭଲ ଲାଗିଲା। ଆଉ ଏଇଟା ସେମାନଙ୍କ ପାଇଁ ନୂଆ ଜିନିଷ ଥିଲା। ଆଉ ମୁଁ ଯେଉଁ କହିଥିଲି ଟ୍ରେନିଂ ଦେବି ଗୋଟେ ଆଇଟମ୍, ତ ଏଇଟା ହିଁ ମୋ ପାଇଁ ଇଜି ଥିଲା ସେମାନଙ୍କୁ ଶିଖେଇବା ପାଇଁ। ଏଇଟା ହେଉଛି ଚଣା ବରା। ତ ତାଙ୍କୁ କରିକି ଦେଖାଉଥିଲି, ଏମିତି ଚଣା ଭିଜାଯାଏ, ତାପରେ ବଟାଯାଏ, ତାପରେ ଏମିତି କରିକି କରାଯାଏ ବୋଲି ତାଙ୍କୁ ଦେଖାଉଥିଲି। ତ ଏଇ ଟାଇମ୍ରେ ସେମାନେ ଟିକେ ଏଇ ଭିଡ଼ିଓଟା ନେଇଯାଇଥିଲେ ବୋଲି ମୋର ଏଇ ଭିଡ଼ିଓଟା ରହିଯାଇଛି, ନହେଲେ ଏଟା ବି ନଥାନ୍ତା। ତ ଦେଖୁଛନ୍ତି, ଏତିକି ପ୍ରକାର କରିଥିଲି। ଆହୁରି ବି ମୋ ମାଇଣ୍ଡରେ ବହୁତ ପ୍ରକାର ପ୍ଲାନ୍ ଥିଲା କି ଆହୁରି ବନେଇବି, କିନ୍ତୁ ବିଲିଭ୍ କରନ୍ତୁ, ବିଲକୁଲ ହିଁ ଟାଇମ୍ ହେଲାନି। ଆଉ ମୁଁ ଭାବିଥିଲି 11ରୁ 11:30 ଭିତରେ ସବୁ କାମ ସାରିବା ପାଇଁ, କିନ୍ତୁ ମାନେ ସେମାନେ ଆସିଲେ 12:10 ସୁଦ୍ଧା ଆସିଯାଇଥିଲେ, ପହଞ୍ଚି ଯାଇଥିଲେ। ଆଉ ସେ ପର୍ଯ୍ୟନ୍ତ ବି ମୋର ଫୁଲି କାମ ସରିନଥିଲା। ମାନେ ପାନିପୁରୀର ଯେଉଁ ଫିଲିଂଟା, ସେଇଟା ବନେଇବାର ଥିଲା। ସେଇଟା ତାପରେ ସେମାନେ ଆସିଲା ପରେ ହିଁ ବନେଇଲି। ମାନେ ଭାବନ୍ତୁ, ମାନେ ସେ ପର୍ଯ୍ୟନ୍ତ ମୁଁ ପୁରା କଣ୍ଟିନ୍ୟୁଅସଲି କାମ କରିଚାଲିଥିଲି ଆଉ ବହୁତ ହି ପ୍ରେସର୍ ପଡ଼ିଥିଲା। ସେଥିପାଇଁ ସେଇ ଦିନଟା ହିଁ ପୁରା ଥକି ଯାଇଥିଲି। ଏଇଟା ସେଇ ଚଣା ବରା କଲାବେଳେ ସେମାନେ ଟିକେ ଟିକେ ଫଟୋ ଉଠେଇକି ନେଉଥିଲେ, କାରଣ ସେମାନଙ୍କୁ ମାଇଣ୍ଡରେ ସେମାନଙ୍କର ରହିବ ବୋଲି। ତ ଏଇଟା ହେଉଛି ସେଇ ସେଟ୍ ଦୋସା ଯେଉଁଟା ମୁଁ ବନେଇଥିଲି। ଆଉ ସେଇ ସାଙ୍ଗମାନେ ସେଇଆ ଦେଖନ୍ତୁ, ପାନିପୁରୀ, ଏଇଟା ହେଉଛି ପାନିପୁରୀର ମସଲା ବନେଇଥିଲି। ଏଇଥିରେ ପାଣି ବି ପକାଇ ଦେଇଥିଲି, ଆଳୁ ବି ପକାଇ ଦେଇଥିଲି, ଆଉ ଯେଉଁ ମଟର ବି ପକାଇ ଦେଇଥିଲି। କାରଣ ଏମିତି ପାର୍ଟିସନ୍ କରିକି ଦେଲା ବେଳକୁ ସେମାନଙ୍କୁ ଇଜି ନଥିବ ଖାଇବା। ଏମିତି କରିକି ତାଙ୍କୁ ଦେଇ ଦେଇଥିଲି, ତ ସେମାନଙ୍କୁ ଇଜି ବି ଥିଲା ଆଉ ତାଙ୍କୁ ବହୁତ ଭଲ ଟେଷ୍ଟି ବି ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ସେ ଛେନାପୋଡ଼, ଆରିସା କାକରା, ସରି, ସୁଜି କାକରା ଆଉ ପାନିପୁରୀ, ସେମିତି ସବୁ ଡେକୋରେସନ୍ ହେଇଥିଲା। ଆଉ ବେଶୀ ଭିଡ଼ିଓ ନେଇପାରିନି। ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Bye bye.